ନଗରୀରେ ଦେହ ବ୍ୟବସାୟ। ଷ୍ଟିଲ୍ ପ୍ଲାଣ୍ଟର କ୍ୱାର୍ଟରରେ ଚାଲିଥିଲା ସେକ୍ସ ରାକେଟ, ଧରାପଡ଼ିଲା ରାଣୀ ମହୁମାଛି। ଇସ୍ପାତ ନଗରୀ ରାଉରକେଲାରେ ବହୁ ଦିନରୁ ସେକ୍ସ ରାକେଟ ଚାଲିଥିବା ନେଇ ଅଭିଯୋଗ ହୋଇ ଆସୁଥିଲା, ଆଉ ପୋଲିସ ମଧ୍ୟ ଏନେଇ ଛାନଭିନ ଜାରି ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ରାଉରକେଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସେକ୍ସ ରାକେଟକୁ ଠାବ କରିବା ସହ ରାଣୀ ମହୁମାଛି ସମେତ 3 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର 17ର ଏକ କ୍ୱାର୍ଟର୍ସରୁ ସେକ୍ସ ରାକେଟ ଠାବ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେକ୍ଟର 15 ଥାନା ପୋଲିସ ଏହି କ୍ୱାର୍ଟର୍ସରେ ଚଢ଼ାଉ କରି ସେକ୍ସ ରାକେଟକୁ ଠାବ କରିଥିଲା। ଚଢ଼ାଉ ସମୟରେ ପୋଲିସ 2 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଛି। ଏହାସହ ସେକ୍ସ ରାକେଟର ରାଣୀ ମହୁମାଛି ଓ 2 ଜଣ ଗ୍ରାହକଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଚଢ଼ାଉ କରିଥିଲା। ଏଠାରେ ବହୁଦିନ ଧରି ସେକ୍ସ ରାକେଟ ଚାଲିଥିଲା ବୋଲି ଜଣାପଡ଼ିଛି, ହେଲେ ପୋଲିସ ଟେର ପାଇନଥିଲା ବୋଲି କୁହାଯାଉଛି। Bureau report, DTV Odia.